Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ସାବିତ୍ରୀ ବ୍ରତ ସ୍ପେଶାଲ ଲଟକନ୍ ବତେଇବି ଗୋଲାପ ଫୁଲର। ତ ଦେଖନ୍ତୁ, ମୁଁ ଏଇଥିରେ ରେଡ଼୍ କଲର୍ର କପଡ଼ା କଟିଂ କରିଛି, ଯେଉଁଟାକି ମୋର ଗୋଲାପ ଫୁଲ ହେବ। ଏଇଠି ଦେଖନ୍ତୁ, 4 ଇଞ୍ଚ ଲମ୍ବ ନେଇଛି କପଡ଼ାର ଏବଂ 4 ଇଞ୍ଚ ଚଉଡ଼ା ଅଛି ଏବଂ 2ଟା କପଡ଼ା ଏଇଠି ମୁଁ କଟିଂ କରିକି ରଖିଛି। ୟାର ଦେଖନ୍ତୁ, ଯେଉଁ ଆମର ଗୋଲାପ ଫୁଲ ପାଇଁ ଆମେ ଡୋରି ବନେଇବା, ତ ଏଇଠି ମୁଁ ଗ୍ରୀନ୍ କଲର୍ର କପଡ଼ା ନେଇଛି। ଯେଉଁ କପଡ଼ାଟା ଅଛି ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଇଠି ଆପଣଙ୍କୁ ବତାଉଛି। ଯେମିତି ଆପଣ ତାକୁ ଯଦି ସିଧା କାଟିବେ, ଦେଖନ୍ତୁ ଷ୍ଟ୍ରେଚ୍ ହେଉନି କପଡ଼ା। ଆମେ ତାକୁ ତେଢ଼ା କରିକି କାଟିବା, ତେର୍ଛାରେ କ୍ରସ୍ ପଟି କାଟିବା, ଯାହାଦ୍ୱାରା କି ଆମର ଡୋରିଟା ବହୁତ ହି ପତଳା ବାହାରିବ। ଆପଣ ଯେତେବେଳେ ବ୍ଲାଉଜ୍ର ବେକରେ ମଧ୍ୟ ପଟି ବସାଉଛନ୍ତି, ଏଇ ଟାଇପ୍ର କ୍ରସ୍ ପଟି ଆପଣ କଟିଂ କରିକି ତାକୁ ବସେଇବେ, ଯାହାଦ୍ୱାରା ଆପଣଙ୍କର ବେକର ଫିନିସିଂ ମଧ୍ୟ ଭଲ ରହିବ। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ ମାର୍କ କରୁଛି। ଏଇଟା 1 ଇଞ୍ଚର ଚଉଡ଼ାର ପଟି ମୁଁ କାଢ଼ୁଛି। ସରୁ ଡୋରି ଯେହେତୁ ବାହାରିବ, ଆପଣ ଚାହିଁଲେ ୟାକୁ ବଢ଼େଇ ମଧ୍ୟ ପାରିବେ। ଏବେ ଏଇ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ମୁଁ ବାହାରେଇ ଦେଉଛି। ୟାକୁ ସ୍କେଲ୍ ସାହାଯ୍ୟରେ ଆପଣମାନେ ଏଇ ଟାଇପ୍ର ସିଧା କରିକି ଗାର ଟାଣିକି କାଢ଼ିପାରିବେ। ଦେଖନ୍ତୁ, ତାପରେ ଆମେ ଯେଉଁ ମାର୍କ କଲୁ, ୟାକୁ ଆମେ ଏବେ କାଟିକି କପଡ଼ାକୁ କାଢ଼ିଦେବା। ଏବଂ ସାବିତ୍ରୀ ବ୍ରତ ସ୍ପେଶାଲ ପାଇଁ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲାଉଜ୍ର ନୂଆ ଡିଜାଇନ୍ ନେଇକି ଆସିବି କିଛି ଦିନ ପାଇଁ ଭାବୁଛି। ଯେହେତୁ ଆଗକୁ ସାବିତ୍ରୀ ବ୍ରତ ଅଛି, ଆପଣମାନେ ମଧ୍ୟ ନିଜ ଶାଢ଼ୀରେ କିଛି ନୂଆ ଡିଜାଇନ୍ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଯେଉଁ କପଡ଼ା ଗୁଡ଼ା ଆମେ କଟିଂ କରିଛେ, ୟାକୁ ମୁଁ ଆପଣମାନଙ୍କୁ ଡୋରି ମଧ୍ୟ ବନେଇକି ଦେଖେଇବି। ଆଗରୁ ମଧ୍ୟ ମୁଁ ଲଟକନ୍ ଡୋରି ବନେଇକି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଇଟା ଆମର ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନେ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିବେ, ସେଇଥିପାଇଁ ମୁଁ ପୁଣି ଥରେ ଦେଖାଉଛି। ତ ଚାଲନ୍ତୁ, ଏବେ ଯେଉଁ ଆମର ଲଟକନ୍ ରହିଛି ତା'ର ଡୋରି ଆମେ ବନେଇବା। ଆପଣ ଯଦି ଲମ୍ବା ଚାହୁଁଥିବେ ଡୋରିକୁ ବନେଇବା ପାଇଁ, ତ ଆପଣ ଦୁଇଟାରେ ବନେଇ ପାରିବେ, ନହେଲେ ଆପଣ ଗୋଟେକୁ ମଧ୍ୟ କାଟିକି ଛୋଟ ଦୁଇଟା ଲଟକନ୍ ବନେଇ ପାରିବେ। ଏବେ ଦେଖନ୍ତୁ, କପଡ଼ାକୁ ଆମେ ଦୁଇ ଫୋଲ୍ଡ ଏଇଥିରେ କରିବା। ଦୁଇ ଫୋଲ୍ଡ କରିକି ଯେଉଁଟା ଆମର ବନ୍ଦ ପାଖ ଅଛି, ବନ୍ଦ ପାଖ ପଟେ ଆମେ ସିଲେଇ କରିବା ଷ୍ଟିଚ୍ ମାର୍ଜିନ୍ ଛାଡ଼ିକି, ଯେଉଁଟାକି ମୁଁ 0.2 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଛାଡ଼ିକି ତାକୁ ସିଲେଇ କରିଛି। ଏବଂ ଆପଣଙ୍କର ଯେଉଁ ଷ୍ଟିଚ୍ ମାର୍ଜିନ୍ଟା ରହିବ, ସିଲେଇ ମାର୍ଜିନ୍ ଆପଣ ଛାଡ଼ୁଛନ୍ତି, ଯେଉଁଥିରେ କି ଆମ ଡୋରିଟା ଯେତିକି ମୋଟେଇ ରହିବ, ସେଇଟା ଆପଣଙ୍କର ସମାନ ଭାବରେ ରହିବ। ଯଦି ଆପଣ ତାକୁ ମୋଟା ପତଳା କରିବେ, ସେ ଆପଣଙ୍କ ଡୋରି ମଧ୍ୟ ସୁନ୍ଦର ଦେଖାଯିବନି। ତ ଦେଖନ୍ତୁ, ଡୋରିକୁ ଆମେ ଅଲଟେଇବା ପାଇଁ ମୁଁ ଆଗରୁ ବତେଇଛି ଆପଣମାନଙ୍କୁ, ସ୍ପୋକ୍ରେ ମଧ୍ୟ ହୁଏ, କିନ୍ତୁ ମୁଁ ଏଥିରେ ସରୁ ଡୋରି କାଢ଼ିବି। ତ ମୁଁ ସୂତାରେ ଏଇଥିରେ ଦେଖନ୍ତୁ ଛୁଞ୍ଚି ଆଉ ସୂତାରେ କାଢ଼ିବି। ଛୁଞ୍ଚିରେ ମୁଁ ସୂତାକୁ ଟିକେ ଲମ୍ବା ସୂତା କରିକି ଗଣ୍ଠି ପକାଇ ଦେଇଛି। ତାପରେ ଦେଖ, ଯେଉଁ ଆମର ଡୋରିଟା ଅଛି ତା'ର ଗୋଟେ ପଟେ ମୁଁ ସିଲେଇ କରିକି ତାକୁ ଏବେ ଛୁଞ୍ଚିକୁ ସେ ଭିତରେ କରିକି ତାକୁ ଭର୍ତ୍ତି କରିକି କପଡ଼ା ଭିତରେ ପୂରେଇ ପୂରେଇକି ତାକୁ ଆଉ ଗୋଟେ ସାଇଡ଼୍ରେ କାଢ଼ିବି। ଆପଣମାନେ ମଧ୍ୟ ଠିକ୍ ଏଇ ଟାଇପ୍ର ଛୁଞ୍ଚିକୁ ଭର୍ତ୍ତି କରିକି ଆଉ ଗୋଟେ ସାଇଡ଼୍ରେ କାଢ଼ିବେ। ତ ଦେଖନ୍ତୁ, ମୁଁ ଛୁଞ୍ଚିକୁ ଅଲଟା କରିକି ଧରିଛି, ତା'ର ମୁନଟା ମୁଁ ତଳକୁ ରଖିଛି। ଏବେ ଛୁଞ୍ଚି ଆମର ଛୁଞ୍ଚି ସୂତା ବାହାରି ଯାଇଛି। ତ ଛୁଞ୍ଚିକୁ ଆପଣ ଗୋଟେ ହାତରେ ଧରି ନେବେ ଏବଂ ପଛପଟେ ଦେଖନ୍ତୁ, ଏଇଠି କପଡ଼ା କିଛି ଜମା ହେଇଯାଇଛି। ଜମିକି ରହିବା ଫଳରେ ଆମେ ଟାଣିଲେ ମଧ୍ୟ ସେ ଡୋରିଟା ବାହାରି ପାରିବନି। ତ ଏଇଠି ଦେଖନ୍ତୁ, ଯେଉଁ କପଡ଼ା ଟିକେ ବାହାରକୁ ଦେଖାଯାଉଛି, ତାକୁ ଆମେ ଛୁଞ୍ଚିର ପଛପଟେ ଦେଇକି ତାକୁ ଟିକେ ଆମେ ଭିତରକୁ ଭର୍ତ୍ତି କରିଦେବା, ଯାହାଫଳରେ କି ଏବେ ଆମର ଡୋରିଟା ଆମେ ଏପଟେ ଟାଣିବା ବେଳକୁ ସେ ତୁରନ୍ତ ବାହାରି ଆସିବ। ତ ଦେଖନ୍ତୁ, ଏବେ ଏଇଠି ମୁଁ ତାକୁ ଭଲ ଭାବରେ ଯେଉଁ ଏକ୍ସଟ୍ରା କପଡ଼ା ଥିଲା ତାକୁ ପୂରେଇ ଦେଇଛି। ଏବେ ତାକୁ ମୁଁ ଟାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ମୁଁ ତାକୁ ଟାଣୁଥିବି ଏବଂ ସେପଟେ ଆଉ ଗୋଟେ ହାତରେ ଆମେ ତାକୁ ତଳକୁ ମଧ୍ୟ ନେଉଥିବା। ଦୁଇଟା ହାତର ଆପଣଙ୍କର କାମ ଦରକାର। ଗୋଟେ ପଟେ ଆପଣଙ୍କ ଡୋରି ବାହାରିବ ଏବଂ ଆଉ ଗୋଟେ ପଟେ ଆପଣ ଉପର କପଡ଼ାଟାକୁ ତଳକୁ ନେଇକି ଯିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ବହୁତ ହି ସୁନ୍ଦର ଫିନିସିଂରେ ଆପଣଙ୍କ ଡୋରି ବାହାରିବ। ମୋଟା ପତଳା କୁଆଡ଼େ ମଧ୍ୟ ଖରାପ ଲାଗିବନି। ତ ଏବେ ଯେଉଁ ଆମର ସୂତା ରହିଛି, ମୁଁ ତାକୁ ଏଥିରୁ କାଟିଦେବି।
ମୁଁ ଛୋଟ ଦୁଇଟା ଲଟକନ୍ ବନେଇବି, ସେଇଥିପାଇଁ ମୁଁ ଯେଉଁ ଏଇ ଡରିଟାକୁ ସମାନ ଭାବରେ କରିକି ତାକୁ ଦୁଇ ପିସ୍ କରିଦେବି। ତ ମୋର ଦୁଇଟା ଛୋଟ ଲଟକନ୍ ବାହାରିଯିବ। ଆପଣ ୟାକୁ କୁର୍ତ୍ତୀରେ ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ ଲଗେଇ ପାରିବେ ଡିଜାଇନ୍ ଦେଇକି, ବହୁତ ହି ସୁନ୍ଦର ଲାଗିବ ଏବଂ ବ୍ଲାଉଜରେ ତ ନିହାତି ଭାବରେ ଆପଣ ବନାନ୍ତୁ। ଏଇଥିରେ ଦେଖନ୍ତୁ, ମୁଁ ଯେଉଁ କପଡ଼ାଟା କାଟି ସାରିବା ପରେ ଯେଉଁ ଥ୍ରେଡ଼୍ ଗୁଡ଼ା ବାହାରିଯାଏ, ସେଇଥିପାଇଁ ମୁଁ ଛୁଞ୍ଚିର ପଛ ସାଇଡ଼୍ରେ ତାକୁ ପେଲିକି ବାହାର କପଡ଼ା ସବୁକୁ ଟିକେ ଭିତରକୁ ପେଲିଦେଲି, ଯାହାଫଳରେ କି ଆମର ଆଉ କପଡ଼ାରୁ ସୂତା ବାହାରିବନି। ଆପଣମାନେ ମଧ୍ୟ ଏଇ ଟାଇପ୍ର କରିପାରିବେ। ନେକ୍ସଟ ଦେଖନ୍ତୁ, ଏବେ ଆମେ ରୋଜ୍ ବନେଇବା। ତ ଏଇଟା ହେଉଛି ଯେଉଁ କପଡ଼ାଟାକୁ ଆମେ ଦେଖନ୍ତୁ, ଯଦି ଆପଣ ୟାକୁ ସ୍କୋୟାର ସେପ୍ରେ ରଖିପାରିବେ କିମ୍ବା ରମ୍ବସ୍ ହିସାବରେ ରଖିପାରିବେ, କିନ୍ତୁ ଏଇଠି ଯେତେବେଳେ ଆମେ ଫୋଲ୍ଡ କରିବା, ସେଇଟା ଗୋଟେ ଟ୍ରାଙ୍ଗେଲ୍ ସେପ୍ ହେବ, ତ୍ରିକୋଣ ସେପ୍ ହେବ। ଏଇଟା ଦେଖନ୍ତୁ, ଆପଣଙ୍କ ତ୍ରିଭୁଜ ଆକାର ଦେଖାଯାଉଛି। ଏବେ ଆପଣ ଯେଉଁ ଆମର ଡରି ରହିଛି, ଡରିକୁ ଆଣିକି ଫିଙ୍ଗର ଟିପ୍ସରେ ଦେଖନ୍ତୁ, ଯେଉଁପଟେ ଆମର ଖୋଲା ପାର୍ଟ ରହିଛି କଣରେ, ମୁଁ ସେଇଠି ତାକୁ ଚାପିକି ରଖିଲି ଡରିକୁ ଏବଂ ତଳପଟେ ଆମେ ସିଧା ଛାଡ଼ିଦେଲୁ। ଏଇଠି ମୁଁ ଫିଙ୍ଗରରେ ତାକୁ ପ୍ରେସ୍ କରିକି ରଖିଲି। ଆଉ ଗୋଟେ ସାଇଡ଼କୁ ଏବେ ଆମେ ଫୋଲ୍ଡ କରିକି ଆଣିକି ଏଇ ସାଇଡ଼୍ରେ ଧରିଲି। ଏଇପଟ କପଡ଼ାକୁ ଆମେ ଫୋଲ୍ଡ କରିକି ଆର ସାଇଡ଼କୁ ନେଇଯିବା। ଦେଖନ୍ତୁ, ଏବେ ଏଇଥିରେ ମୁଁ ଆଗରୁ ଛୁଞ୍ଚି ସୂତା ହେଉଛି ରେଡ଼ି କରିକି ରଖିଛି, ଯେଉଁଥିରେ କି ମୁଁ ପଛପଟେ ଗଣ୍ଠି ମଧ୍ୟ ଗୋଟେ କରିଦେଇଛି। ଏବେ ଏଇଥିରେ ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟ ସିଲେଇ ଲଗେଇବା। ଟିକେ ବଡ଼ ଲଗେଇଲେ ମଧ୍ୟ, ବହୁତ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଆପଣ ସିଲେଇ ଲଗେଇବେ, ଯାହାଦ୍ୱାରା କି ଆମେ ଯେତେବେଳେ ତାକୁ ଟାଣିବା, ସେ କୁଞ୍ଚ କୁଞ୍ଚ ହେଇକି କୁଞ୍ଚ ଟାଇପ୍ର ଆମର ରହିଯିବ। ଯେମିତି ଆମର ତୁଲିପ୍ ଫ୍ଲାୱାର ଗୁଡ଼ା ଦେଖାଯାଏ, ତୁଲିପ୍ ଫୁଲ ଗୁଡ଼ାକ, ସେଇ ଟାଇପ୍ର ଲୁକ୍ ଆସିଯିବ ତା'ର। ତ ଆପଣ ୟାକୁ ରୋଜ୍ ମଧ୍ୟ କହିପାରିବେ, ତୁଲିପ୍ ମଧ୍ୟ କହିପାରିବେ। ଏବେ ଦେଖନ୍ତୁ, ଏଇଥିରେ ହେଉଛି ତାକୁ ମୁଁ ଯେଉଁ ସିଲେଇ କରିବା ପରେ ସୂତାକୁ ଟାଣି ଦେଇଛି। ଟାଣିବା ପରେ ହେଉଛି ଏବେ ଏଇଥିରେ ଦେଖନ୍ତୁ, ମୁଁ ତାକୁ ଗୋଲ କରିକି, ଯେମିତି ଫୁଲଟା ମୋ ହାତ ଭିତରେ ରହିଗଲା, ମୁଁ ଅଙ୍ଗୁଳିରେ ତାକୁ ପ୍ରେସ୍ କରିକି ଧରିଲି ଏବଂ ସୂତାରେ ତାକୁ ଆମେ ଗୋଡ଼େଇ ଦେବା। ଏଇଥିରେ ମୁଁ ଦୁଇଟା ଏମିତି ଗଣ୍ଠି ପକାଇ ଦେଉଛି, ତାପରେ ତାକୁ ସିଲେଇ ମଧ୍ୟ ଭଲ ଭାବରେ କରିଦେବି। ଆପଣମାନେ ମଧ୍ୟ ତାକୁ ଛୁଞ୍ଚି ସୂତାରେ ଯେଉଁ ଆପଣଙ୍କର ଡରିଟା ରହିବ, ତାକୁ ଭଲ ଭାବରେ ସିଲେଇ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଧରନ୍ତୁ ଛୋଟ ପିଲା ଅଛନ୍ତି, କେହି ବି ଟଣାଟୁଣି କଲେ ମଧ୍ୟ ସେ ଫ୍ଲାୱାର ଆପଣଙ୍କର ଆଉ ବାହାରିବନି। ତ ଏବେ ମୁଁ ଏଇଥିରେ ତାକୁ ଭଲ ଭାବରେ ଷ୍ଟିଚ୍ କରିଦେଇଛି ଏବଂ ଯେଉଁ ଏକ୍ସଟ୍ରା ସୂତା ରହିଲା ଆମର ବଳକା ସୂତା, ତାକୁ ଆମେ କାଟିଦେବା। ତ ଏଇଠି ଦେଖନ୍ତୁ, ଯଦି ଆପଣ ସେ କପଡ଼ାକୁ କାଟୁନାହାନ୍ତି, ମୁଁ ଏଇଠି ଓଲଟେଇକି ଦେଖେଇଦେବି। ଦେଖନ୍ତୁ, ଆମର ତ ଫ୍ଲାୱାର ତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ଆମର ବାହାରକୁ ଦେଖାଯିବ, ସେଇଥିପାଇଁ ସେ କପଡ଼ା ଯେଉଁ ରହିଗଲା, ଆମେ ତାକୁ ଯେଉଁ କୁଞ୍ଚ କରିକି ସେଇଥିରେ ଆମେ ବୁଲେଇ ଦେଇଥିଲେ, ସେ ବଳକା କପଡ଼ାକୁ ଏବେ ଆମେ କାଟିଦେବା। ତାକୁ ଛୋଟ କରିକି ଭଲ କରିକି ସାଇଜ୍ କରିକି ଆପଣ କାଟିପାରିବେ ଏଇ ଟାଇପ୍ର। ଆପଣ ଚାହିଁଲେ ୟା ଭିତରେ ଆଉ ଟିକେ ଲଟକନ୍ ମଧ୍ୟ ଲଗାଇ ପାରିବେ, ଯେମିତି ମୋତିରେ ଆପଣ ଗୁନ୍ଥିକି ତାକୁ ଲଗାଇ ପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ରୋଜ୍ଟା ଅଛି ଆପଣଙ୍କ ରେଡ଼ି ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏଇଠି ଦେଖନ୍ତୁ, ଯେଉଁ ଆମର ରହିଛି ଏଇଟା ଆଉ ଗୋଟେ କପଡ଼ା, ତାକୁ ମଧ୍ୟ ମୁଁ ସେମ୍ ଫର୍ମୁଲାରେ ହିଁ ବନେଇବି। ଏଇ ଟାଇପ୍ର ଫୋଲ୍ଡ କରିକି ମୁଁ ତାକୁ କମ୍ପ୍ଲିଟ୍ ବନେଇ ନେବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ଏବଂ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯେଉଁମାନେ ଧରନ୍ତୁ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଏବଂ ମୁଁ ଆପଣମାନଙ୍କୁ ଯେମିତି କହିଲି, ସାବିତ୍ରୀ ବ୍ରତ ପାଇଁ ମୁଁ ଚେଷ୍ଟା କରିବି ଏଇ ସାବିତ୍ରୀ ବ୍ରତ ଆଗରୁ ଆପଣମାନଙ୍କୁ ବହୁତ କିଛି ନୂଆ ଡିଜାଇନ୍ ଦେବା ପାଇଁ। ଯେଉଁମାନେ କି ଆମର ବିଗିନର୍ସ ରହିଛନ୍ତି, ସେମାନେ ମଧ୍ୟ ଇଜିଲି ସେଇ ସବୁ ଡିଜାଇନ୍କୁ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆମର ଯେଉଁ ରୋଜ୍ ରହିଛି ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ୟାକୁ ବ୍ଲାଉଜରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ପ୍ଲେନ୍ ବ୍ଲାଉଜ୍ ଅଛି ତ ବି ଆପଣ ୟାକୁ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ ଆପଣଙ୍କର ବ୍ଲାଉଜ୍। ଏଇଥିରେ ଦେଖନ୍ତୁ, ଆମର ଦୁଇଟା ରେଡ଼ି ହେଇଯାଇଛି। Thank you.